ଏ ପ୍ରେମ ଏମିତି ଯୁଗ ଯୁଗ ଧରି ମଣିଷ ସମାଜ ଝୁରି ହେଉଛି ତାକୁ। ଏ ପ୍ରେମ ଏମିତି ଯାହାର ତୁଳନା ହେବାକୁ ସାରା ସୃଷ୍ଟିରେ ବି ପ୍ରେମୀ ଯୁଗଳ ଜନ୍ମ ହୋଇନାହାନ୍ତି। ପ୍ରେମ ଏମିତି ଯାହା ଶାଶ୍ୱତ, ସୁନ୍ଦର ଆଉ ଅମର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ପରସ୍ପର ଭିତରେ ଏପରି ଅନାବିଳ ପ୍ରେମ ରହିଥିଲେ ବି ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ ଏହି ପ୍ରେମୀ ଯୁଗଳ, ହୋଇନଥିଲେ ବି ପତି ପତ୍ନୀ। ହଁ ଆଜ୍ଞା, ଆମେ କହୁଛୁ ରାଧାକୃଷ୍ଣଙ୍କ ପ୍ରେମର କଥା। ରାଧାଙ୍କ ସହ ଗୋପପୁରରେ ଢେର ପ୍ରେମ କାହାଣୀ ରଚିଥିଲେ ମଧ୍ୟ ଶ୍ରୀକୃଷ୍ଣ ବିବାହ କରିଥିଲେ ରୁକ୍ମିଣୀ ଓ ସତ୍ୟଭାମାଙ୍କୁ। ରାଧାଙ୍କୁ ଶ୍ରୀକୃଷ୍ଣ କରିନଥିଲେ ବିବାହ। କ'ଣ ହୋଇପାରେ ଏହାର କାରଣ? କେଉଁଠି ରହିଲା ବାଧା ଆଉ ବିଘ୍ନ? କିଏ ଛିଡ଼ା କଲା ଏହି ଅମର ପ୍ରେମ ଭିତରେ ଅଭେଦ୍ୟ ପ୍ରାଚୀର? ଧର୍ମଗ୍ରନ୍ଥ ଅନୁସାରେ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ। ସେ ନିଜ ପ୍ରେମରେ ରାଧାରାଣୀଙ୍କୁ ପାଗଳ କରିଦେଇଥିଲେ। ପଦ୍ମ ପୁରାଣ ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ସେତେବେଳେ ରାଧା ନାଚି ଉଠୁଥିଲେ। ତେବେ ରାଧାକୃଷ୍ଣଙ୍କ ବିବାହ ନ ହେବାକୁ ଅନେକ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ରହିଛି। କୁହାଯାଏ, ରାଧା ଓ କୃଷ୍ଣ ପରସ୍ପରକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲେ। ଲୁଚି ଲୁଚି ଖୁବ୍ ପ୍ରେମ କରୁଥିଲେ। ବିବାହ କରିବାକୁ ଉଭୟ ଯେତେବେଳେ ମନସ୍ଥ କଲେ, କଣ୍ଟା ସାଜିଲେ ଉଭୟଙ୍କ ପରିବାର। କୃଷ୍ଣଙ୍କ ପରି ବଣ ଜଙ୍ଗଲରେ ଗାଈ ଚରାଉଥିବା ଜଣେ ଗାଇଆଳ ହାତରେ ନିଜ ସୁନାନାକି ଝିଅକୁ ଟେକି ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ ରାଧାରାଣୀଙ୍କ ପିତା ବୃଷଭାନୁ। ଠିକ୍ ସେମିତି ରାଧାଙ୍କୁ ବିବାହ କରିବାକୁ କାହ୍ନା ମାତା ଯଶୋଦାଙ୍କ ନିକଟରେ ଅଳି କରିଥିଲେ। ତେବେ ରାଧାକୃଷ୍ଣଙ୍କ ଠାରୁ 11 ମାସ ବଡ଼ ହୋଇଥିବାରୁ ଏହି ବିବାହକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ ମାତା ଯଶୋଦା, ଯାହାଫଳରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିନଥିଲେ ଏହି ପ୍ରେମୀ ଯୁଗଳ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଥରେ କୃଷ୍ଣ ରାସକେଳି କରୁଥିବା ବେଳେ ବାହା ହେବାକୁ ଅଳି କରିଥିଲେ ରାଧା। ଏହି ପ୍ରେମ ପାଇଁ ତାଙ୍କୁ ଦୁନିଆ ଚାକର ଟାହି ଟାପରା ଶୁଣିବାକୁ ମିଳୁଛି ବୋଲି ଅଭିମାନ କରିଥିଲେ ରାଧାରାଣୀ। କାହ୍ନା ହସି ହସି ନିଜର ପ୍ରିୟତମା ରାଧାରାଣୀଙ୍କୁ ଯାହା କହିଥିଲେ, କ୍ଷଣକରେ ସ୍ତମ୍ଭୀଭୂତ ହୋଇଯାଇଥିଲେ ରାଧାରାଣୀ। କାହ୍ନା କହିଥିଲେ, ରାଧା କ'ଣ କେବେ କୃଷ୍ଣଠୁ ଅଲଗା? ରାଧା କୃଷ୍ଣ ତ ଗୋଟିଏ ଆତ୍ମାର ଦୁଇଟି ଭାଗ। କେବେ କୌଣସି ଆତ୍ମା ନିଜ ଆତ୍ମା ସହ କ'ଣ ବିବାହ କରିପାରେ? ଶରୀରର ମିଳନକୁ ବିବାହ କୁହାଯାଏ, ଆଉ ଆତ୍ମାର ମିଳନକୁ ପ୍ରେମ। ଅନ୍ୟ କିଛି ଶାସ୍ତ୍ରଜ୍ଞଙ୍କ ମତରେ ରାଧା ଏକ ମାନବୀୟ ସତ୍ତା ନଥିଲେ, ସେ ଥିଲେ ପ୍ରେମ ଓ ପ୍ରଣୟର ଏକ କାଳ୍ପନିକ ଚରିତ୍ର। ମାନବ ଜାତିକୁ ପ୍ରେମର ପରିଭାଷା ବୁଝାଇବାକୁ ଏହା ହେଉଛି ଭଗବାନଙ୍କ ଅନ୍ୟ ଏକ ସୃଷ୍ଟି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣ ବଡ଼ ଭାଇ ବଳଭଦ୍ରଙ୍କ ସହ ମିଶି ଦ୍ୱାରିକା ଗଲାବେଳେ ବାଟରେ ରାଧାରାଣୀଙ୍କୁ ଚୁପଚାପ ଭେଟି ନିଜ ପ୍ରେମର ପ୍ରତୀକ ଭାବେ ବଂଶୀଟିକୁ ଦେଇଯାଇଥିଲେ। ରାଧାରାଣୀ ନିଜ ଶେଷ ଜୀବନ ପର୍ଯ୍ୟନ୍ତ ସେହି ବଂଶୀଟିକୁ ପାଖେ ପାଖେ ରଖିଥିଲେ ମଧ୍ୟ ଆଉ ତାର ସ୍ୱର କେବେ ଶୁଣିବାକୁ ପାଇନଥିଲେ। ଏ କଥା ମଧ୍ୟ ଶୁଣିବାକୁ ମିଳେ, ବେଳେବେଳେ ଦ୍ୱାରିକାର ରାଜାଧିରାଜ ଶ୍ରୀକୃଷ୍ଣ ରାଧା ପ୍ରେମରେ ମଦମତ୍ତ ହୋଇ ନିଶାର୍ଥରେ ବଂଶୀ ବାଦନ କରୁଥିଲେ। 100 କୋଶ ଦୂରରେ ଥିଲେ ବି ରାଧାରାଣୀଙ୍କୁ ଶୁଣାଯାଉଥିଲା ସେହି ବଂଶୀର ସ୍ୱର। ଆଉ ସେହି ବଂଶୀର ସ୍ୱର ସାଥେ ସାଥେ ତାଙ୍କର ଦୁଇ ପାଦ ହୋଇ ଉଠୁଥିଲା ଅଧୀର। ଆଖିରୁ ସିନା ବହି ଯାଉଥିଲା ଲୁହଧାର, ହେଲେ କୋମଳ ପାଦ ଦୁଇ କାହ୍ନାର ବଂଶୀ ସୁରରେ ହୋଇ ଉଠୁଥିଲା ଅଥୟ ଆଉ ଅଧୀର।